ସମାଜ, ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ନିରାଗତ ସମସ୍ତ ମୋର କଳାକାର ବନ୍ଧୁମାନ, ସର୍ବେଷାଂ ମଙ୍ଗଳମାଚରନ୍ତୁ ସେ ବିଶ୍ୱ ଚିନ୍ତାମଣି ଭଗବାନ ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ସର୍ବାଧିକ କଲ୍ୟାଣ ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର ସର୍ବୋପରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ସର୍ବେ ଗୌର ପ୍ରେମାନନ୍ଦେ ପରମ ପବିତ୍ର ଜୀବନୀ ସ୍ତରେ। ପରମଶାସ୍ତ୍ର ଭାଗବତ ପରମ ପବିତ୍ର ବାଣୀ ଜୀବନ ସ୍ତରେ ଯାହା ପାଲାର ପାରମ୍ପରିକ ରୀତିନୀତି ନିୟମ ଧର୍ମସ୍ୟ ତତ୍ତ୍ୱ ନିହତ ଗୁହାୟ ମହାଜନ ଜେନ ବର୍ତ୍ତତେ ମହତେ ଯାହା ଆଚରିବେ ଈଶ୍ୱରେ ତାହା କରିବେ। ବରେଣ୍ୟ ସନ୍ଥ ସମାଜ, ଆପଣମାନଙ୍କର ନିକଟରେ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ସ୍ୱଳ୍ପ ସମୟ ନିର୍ଦ୍ଦେଶ କରାଯାଇଛନ୍ତି। ଗୋଟେ ଶ୍ଲୋକଟେ ଉଦ୍ଧାର କରିଛି। ଭାଇ ହେଉଛି ସିଦ୍ଧାନ୍ତ ଦର୍ପଣ। ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର।
ଏତେ ଲମ୍ବା କିରେ ସେ ନା?
ଜଳଜ ନାଭ ବଭୂଷଣ ବିଗ୍ରହ। କଣ କବି କହିଲେ?
କଣ କହିଲେ?
ଜଳଜ ନାଭ, ଜଳଜ ଅର୍ଥ ପଦ୍ମ।
ପଦ୍ମ।
ପଦ୍ମ ପୁଷ୍ପର ନାଭି। କଣ?
କଣ ସେଇଟା?
ଅତଏବ ପଦ୍ମ ପୁଷ୍କର ଯାହା କୁହନ୍ତି ପଦ୍ମ କେଶର, ଯାହାଙ୍କର ସର୍ବାଙ୍ଗ ଶରୀରରେ ପଦ୍ମ କେଶର ବିମଣ୍ଡିତ।
ଶ୍ରୀମଣ୍ଡିତ ବାବାରେ।
ସର୍ବାଙ୍ଗ ଶରୀରରେ ପଦ୍ମ କେଶର, ଅତଏବ ପଦ୍ମ ପୁଷ୍କର ମାଳି ବିମଣ୍ଡିତ। ସିଦ୍ଧାନ୍ତ ଦର୍ପଣର ସିଦ୍ଧାନ୍ତ।
ସିଦ୍ଧାନ୍ତ ଦେଲେ।
କିନ୍ତୁ
କଣ?
ରସକଲ୍ଲୋଳ ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ବାବା।
ସମୟ କମଳ କଢ଼ କଟି କଟରୀ ସେ କମଳ ମୁଖ, ସେ କମଳ ଆଉ କହେ ଦୀନକୃଷ୍ଣ।
ନା।
ପରମ ସମ୍ମାନୀୟ ସଜ୍ଜନ କଦମ୍ବ, କମଳ କଢ଼ କଟିକଟ ବେଢ଼ି, ଖାଲି ପଦ୍ମ କେଶର ମାଳ ନୁହଁ, ଯାହାଙ୍କର କଟି ଦେଶରେ ପଦ୍ମ ପୁଷ୍ପର କଢ଼ କରି
ଆଉ ଏବେ ମଣ୍ଡିତ
ବେଢ଼ି କରିଅଛି,
ଚତୁଃପାର୍ଶ୍ୱରେ। ହଁ, ବୁଝି ହେଇଯାଉଛି ଆଉ କ୍ଲିୟର ଭାବରେ।
ଯାହାଙ୍କର ହୃଦୟର ବକ୍ଷରେ କମଳ ମାଳ, ପଦ୍ମ ମାଳ ଲମ୍ବି ଅଛି, କମଳ ଦଳ ଯାହାଙ୍କର ପାୟରେ ଲୋଟୁଅଛି, କବି କହିଲେ ସେ କମଳ ମୁଖ।
କମଳ ମୁଖ।
କହେ ଦୀନକୃଷ୍ଣ ସେ ପଦ୍ମ କେଶର, ପଦ୍ମମାଳ, ପଦ୍ମ କର, ପଦ୍ମ ଦଳରେ ଖାଲି ସେ ମଣ୍ଡିତ ନୁହଁ, ମହାପ୍ରଭୁ ପଦ୍ମର
ପଦ୍ମର ପ୍ରତୀକ।
ରହରେ।
ନାଇଁ, କିଛି ଚିକଣ ଭାବରେ ବୁଝିହେଲାନି।
ଯାହାଙ୍କର ମୁଖ ହେଉଛି ପଦ୍ମ ମୁଖ, ଦୀନକୃଷ୍ଣ କହିଲେ ସେ କମଳ ମୁଖକୁ ଦର୍ଶନ କଲେ ଜୀବଦଶାରେ କରିଥିବା ସମସ୍ତ ପାପ କର୍ମ ଖଣ୍ଡନ ପୂର୍ବକ ଜୀବ ମହାନିର୍ବାଣ ପ୍ରାପ୍ତି ହୁଏ। ସେ କଣ ଖାଲି ତା ମୁହଁଟା ପଦ୍ମ?
ତାର ଗେଣ୍ଟାର
କିଆର?
କହୁନାହାନ୍ତି।
ଆଉ ଜଣେ କବି।
ମାନେ ଆଉ ଜଣେ।
ଆସିବି।
ହଁ।
ଦେଖିଆ ଆଣିବା, ଟିକେ ଦେଖିବା।
ଶିଶୁ ଅନନ୍ତ।
ପିଲାଳିଆ ଲୋକ କାହିଁ ଆଣୁଛ?
ଖାଲିଦେଲ ସୁନ୍ଦର ଭାବରେ। ମୁଖ କମଳକୁ ନେତ୍ର କମଳ, କମଳକୁ ନେତ୍ର କମଳ, କମଳ ପରେ କମଳ, କମଳ
ମାନେ ତାଙ୍କ ଦେହରେ ସର୍ବାଙ୍ଗରେ।
କ୍ୟା?
କୋଉଠି ସାର୍ ଟିକେ ବୁଝେଇଦେଲ।
ଗଣେ ତାର କେତେ?
ହଁ।
ଶିଶୁ ଅନନ୍ତ ଦାସ କହିଲେ, ତା ମୁଖ ହେଉଛି ପଦ୍ମ।
ମୁହଁଟା ଗୋଟେ କମଳ, ତାପରେ
ଦୀନକୃଷ୍ଣ କହିଲେ, କମଳ ମୁଖକୁ ଦର୍ଶନ କଲେ ପ୍ରଭୁଙ୍କର ଶରଣ ପୁଷ୍ପ ଜୀବ ମୁକ୍ତି ପାଇବ।
ଏକା କଥା।
ଶିଶୁ ଅନନ୍ତ କହିଲେ, ତା ମୁଖ କମଳ ତ ଏକ କମଳ,
ଗୋଟିଏ କମଳ ମୁଖ,
ତା ନେତ୍ର କମଳ,
ଆଖି ହଉଛି ଗୋଟେ କମଳ, ତାପରେ
ହୃଦୟ କମଳ,
ହୃଦୟ ହଉଛି କମଳ,
ନାଭି କମଳ,
ନାଭି କମଳ, ହସ୍ତ କମଳ,
ହସ୍ତ କମଳ, ପାଦ କମଳ। ଷଡ଼ କମଳ ଯା ନେତ୍ର ଦେଖିବ,
କମଳ ଯା ନେତ୍ର ଦେଖିବ,
ଅନନ୍ତ ଶିଶୁ ସେ ବ୍ରହ୍ମ ଲଭିବ। ଛଅଟା ପଦ୍ମ ଯିଏ ଦେଖିବ ସେ ବ୍ରହ୍ମକୁ ପାଇବ।
ଆଉ ଗୋଟେ କମଳକୁ ଛାଡିଗଲେ ଆଉ।
କୋଉ କମଳ?
ଶୀତ ଦିନ ଆସିଲାଣି, ଏଟା ଖଟ ଉପରେ ଘୋଡି ହେଇକି ପଡିବ କମଳ।
ହଁ। ଏର ସମୟ ନାହିଁ ରେ, ମଙ୍ଗଳାଚରଣ ଛାଡ଼ିଦିଅ, ସମୟ ନାହିଁ ର। ଯାହାଙ୍କର ସର୍ବାଙ୍ଗ ଶରୀରରେ ପଦ୍ମ କେଶର, ପଦ୍ମମାଳ, ପଦ୍ମ ଦଳ, ଜଳଜ ସମ୍ଭବ ରାଜ ଅନୁଗ୍ରହ, ଜଳଜ ସମ୍ଭବ
ସମ୍ଭବ
ର ଜଳଜ ପଦ୍ମ, ପଦ୍ମ ସମ୍ଭବ ବ୍ରହ୍ମା। ବ୍ରହ୍ମା ଯାହାଙ୍କର ନିର୍ଦ୍ଦେଶରେ ସଂସାର ସୃଷ୍ଟି କରିବାର ଦାୟିତ୍ୱ ବହନ କଲେ। ଯେତେବେଳେ ସଂସାର ସୃଷ୍ଟି କରିବାର ଦାୟିତ୍ୱ ବ୍ରହ୍ମାଙ୍କୁ ଦିଆଗଲା, ନିରାକାର ବ୍ରହ୍ମଙ୍କ ନିକଟରେ ବ୍ରହ୍ମା କରପତ୍ର ଯୋଡ଼ିଲେ।
ପ୍ରଣାମ କରୁଛି ଆଜ୍ଞା।
ଏକ ବିନ୍ଦୁରୁ ତ୍ରୟ ଦେବ ଉତ୍ପତ୍ତି ବ୍ରହ୍ମା। ନିରାକାର ବ୍ରହ୍ମ ବିନ୍ଦୁରୁ ତିନି ବିନ୍ଦୁର ସୃଷ୍ଟି। ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ। ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଦିଆଗଲା, ବ୍ରହ୍ମା ହାତ ଯୋଡ଼ିଲେ।
ଦିଆଗଲା, କାହିଁକି ହାତ ଯୋଡ଼ିଲ?
ସଂସାର ସୃଷ୍ଟି କରିବି ଯେ, ସଂସାର ସୃଷ୍ଟି କରିବାର ଶକ୍ତିଟା ମୋ ପାଖରେ ନାହିଁ।
ନାଇଁ, ତମେ ବୁଢା
ମତେ ଟିକେ ଶକ୍ତି ପ୍ରଦାନ କରନ୍ତୁ।
ଏ ତମ ଟାୱାର କମି ସାରିଲାଣି ଆଉ।
ଶଙ୍କର ଭଗବାନଙ୍କୁ ଯେତେବେଳେ ସଂହାର କରିବାର ଦାୟିତ୍ୱ ଦିଆଗଲା, ମହାଦେବ ହାତ ଯୋଡ଼ିଲେ। କହିଲା, ପ୍ରଭୁ, ମୁଁ ସଂସାର ସଂହାର କରିବି ଅବଶ୍ୟ, ହେଲେ ମୋର ଶକ୍ତି
ନାଇଁ, ତମେ ଗଞ୍ଜେଇ ଖାଇ ସବୁ ଛାଡ଼ି ଦେଇଛ ଆଉ କିଛି।
ବିଷ୍ଣୁଙ୍କୁ ଯେତେବେଳେ ସଂସାର ପାଳନ କରିବାର ଦାୟିତ୍ୱ ଦିଆଗଲା, ବିଷ୍ଣୁ ହାତ ଯୋଡ଼ିଲେ।
ଆରେ ଇଏ କି କଥା କିରେ?
ଇଏ ତିନି ଜଣ ହାତ ଯୋଡ଼ିଲେ, କହିଲେ, ସୃଷ୍ଟି କରିବୁ, ପାଳନ କରିବୁ, ସଂହାର କରିବୁ ଅବଶ୍ୟ, ହେଲେ ଆମକୁ ଶକ୍ତି
ଖାଉନ।
ଶକ୍ତି ବିନା ଶିବ ସବୁ
ଅସମ୍ଭବ।
ବାପା, ତିନି ଜଣଙ୍କୁ ତିନି ଶକ୍ତି ଦିଆଗଲା।
ପୁଣି ଶକ୍ତି ତାକୁ ଦେଲେ।
ସେ ନିରାକାର ବ୍ରହ୍ମ ତିନି ଶକ୍ତି ପ୍ରଦାନ ତିନି ଜଣଙ୍କୁ କଲେ। ଏ ବ୍ରହ୍ମ ବିନ୍ଦୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସୃଷ୍ଟି। ସେ ତିନି ଶକ୍ତି କିଏ? ବହି ହେଉଛି ବ୍ରହ୍ମ ସଂହିତା, କବି ହେଉଛନ୍ତି ରୂପକ ଗୋସ୍ୱାମୀ।
ଗୋସ୍ୱାମୀ।
କହିଲେ, ସୃଷ୍ଟି ସ୍ଥିତି ସାଧନ ଶକ୍ତି ଏକ ସ ଏବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା ଇଚ୍ଛାନୁରୂପମ ସକଳମ ଯସ୍ୟ ତସ୍ୟ ଗୋବିନ୍ଦଂ ଆଦି ପୁରୁଷ।
ଯଦି କାୟା ହୁଅନ୍ତି,
ମାନେ ଶରୀର,
ଆଲୋକର ପୁର ଭାଗରେ ଦଣ୍ଡାୟମାନ ହେଲେ ଶରୀରର ଛାୟା ପଡ଼ିବ।
ହଁ, ମୋର ଏପଟେ ପଡୁଛି, ଏପଟେ ଆଲୁଅ ପଡୁଛି, ଏପଟେ ପଡୁଛି।
ବ୍ରହ୍ମ ବିନ୍ଦୁ ଯଦି ଶରୀର ହୁଏ, ତାର ଗୋଟିଏ ଛାୟା ସୃଷ୍ଟି ହେବ।
କାୟା ହେ,
ବ୍ରହ୍ମ ବିନ୍ଦୁ ତିନି ଭାଗ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ବ୍ରହ୍ମ ବିନ୍ଦୁର ଛାୟା ହେଉଛନ୍ତି ଛାୟେବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ରୂପକ ଗୋସ୍ୱାମୀ କହିଲେ ଦୁର୍ଗା ହେଉଛନ୍ତି ତାଙ୍କର ଛାୟା ସ୍ୱରୂପ। ଶରୀର ଯେତେବେଳେ ତିନିଟା ଛାୟା ତିନି ଭାଗ ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ, ଛାୟା ବିନ୍ଦୁ ତିନି ଭାଗ ହେଲା।
ବେଶ, ହେଲା।
ପରମ ବସ୍ନେ ଯୋଗ ମାୟା ତିନି ଭାଗ ହେଲେ।
କିଏ କିଏ?
ଜଣେ ମହାଦୁର୍ଗା, ଜଣେ ମହାବାଣୀ ସରସ୍ୱତୀ, ଆଉ ଜଣେ ମହାଲକ୍ଷ୍ମୀ।
ମହାଦୁର୍ଗା, ମହାବାଣୀ ସରସ୍ୱତୀ,
ତିନି ଜଣଙ୍କୁ ଶକ୍ତି ପ୍ରଦାନ କରାଗଲା, ବାଣ୍ଟି ଦିଆଗଲା। ସେ ତିନି ଜଣ କିଏ କିଏ ନେଲେ? ବ୍ରହ୍ମାଙ୍କୁ ମହାବାଣୀ ସରସ୍ୱତୀ ଅର୍ପଣ କରାଗଲା, ସଂସାର ସୃଷ୍ଟି କରିବାର ଦାୟିତ୍ୱ ନେଲେ। ମହାଦୁର୍ଗାଙ୍କୁ ଶିବ ନେଲେ, ମହାଲକ୍ଷ୍ମୀଙ୍କୁ ନାରାୟଣ ନେଲେ।
ନେଲେ,
ଖାଲି ବ୍ରହ୍ମା ନୁହନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯାହାଙ୍କର ଇଙ୍ଗିତରେ, ଯାହାଙ୍କ ନିର୍ଦ୍ଦେଶରେ ସଂସାର ସୃଷ୍ଟି କରିବାର ଦାୟିତ୍ୱ, ପାଳନ କରିବାର ଦାୟିତ୍ୱ, ସଂହାର କରିବାର ଦାୟିତ୍ୱ। ଜଳଜରାଜ କାରଣ ଦର୍ଶନ, ଜଳଜରାଜ ହସ୍ତି, ଯାହାଙ୍କର ଦର୍ଶନ ପ୍ରାପ୍ତି ପରେ ମୁକ୍ତି ପାଇଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ହସ୍ତି,
କୁମ୍ଭୀର ପଦର ଭାତି ଯେତେବେଳେ ପ୍ରଭୁଙ୍କୁ ଡାକିଲା, ଗୋଟିଏ ପଦ ଛାନ୍ଦ।
ସମୟ ନାହିଁ, ଗୋଟିଏ ଗୋଟିଏ ପଦ।
ମଙ୍ଗଳାଚରଣ ସାରିବା। ଗଜରାଜ ପୂଜା
ଏ ଦେଖୁନା, ବୁଢା ଆଣିକି ଅଛି, ପୁରା ପାରିବୁ ବୋଲି।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା।
ମୂଳ।
ଆପଣ ସମସ୍ତେ ଜାଣିଛନ୍ତି, ମାଟି ଖଣ୍ଡିଆ ତେର ହାତ ମେର ଭାଇନାଙ୍କ ସହିତ।
ପାଲା ହେଇଛି, ଆମ ସୁନୀଲ ବାବୁ ସହିତ ପାଲା ହେଇଛି।
ବେଶ ବେଶ।
ଆତ୍ମୀୟମାନେ ଯେତେବେଳେ ଗଜରାଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, ଗୁଞ୍ଜର ମାନେ ବେଡ଼ିଛନ୍ତି, ବିକଳେ ରୋଦନ କରନ୍ତି। ଗଜରାଜ ଆତ୍ମୀୟ ଜନମାନଙ୍କୁ ଦେଖିଲା, ସମସ୍ତେ ନିରାଶ ହୋଇକି ଠିଆ ହେଲା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଗଜରାଜ ଦିଟା ଭାବରେ ପ୍ରଭୁଙ୍କୁ ଡାକିଥିଲା। ପ୍ରଥମ ଭାବ, ରଖେ ହରି ମାରେ କିଏ?
ମାରେ କିଏ? ରଖେ ହରି ମାରେ କିଏ?
ହରି ଯାହାକୁ ରଖିବେ, ବିଶ୍ୱରେ କେହି ତାକୁ ମାରିପାରିବେ। ହରି ଯାହାକୁ ମାରିବେ, ବିଶ୍ୱରେ କେହି ତାକୁ ରଖିପାରିବେ ମୁଁ ବିପଦରେ ପଡ଼ି ଯଦି ପ୍ରଭୁଙ୍କୁ ଡାକିବି, ପ୍ରଭୁ ମତେ ରଖିବେ।
ରଖିବେନି।
ଇଏ ହେଲା ପ୍ରଥମ ଚିନ୍ତା ଚେତନା ଗଜରାଜ। ଦ୍ୱିତୀୟ ଚିନ୍ତା ଚେତନା, ଗଜରାଜ ବିଚାର କରୁଛି, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟର୍ଥେ ନ ଶୋଚିତୁମ। ଶ୍ରୀମଦ ଭଗବତ ଗୀତା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ।
ସୁନିଶ୍ଚିତ।
ନ ଶୋଚିତୁମର୍ହସି, ମୃତ୍ୟୁ ପାଇଁ ମହାଜନ ମାନେ କାନ୍ଦନ୍ତିନି, ଶୋକ ପ୍ରକାଶ କରନ୍ତି। ଜନ୍ମ ବେଳେ ବାଲ୍ୟ, ପୌଗଣ୍ଡ, କୈଶୋର, ଯୌବନ, ପ୍ରୌଢ଼ାବସ୍ଥା, ଜରାବସ୍ଥା, ଇଏ ଯେମିତି ଗୋଟିଏ ଗୋଟିଏ ଅବସ୍ଥା, ଆମ ଶରୀରର ମୃତ୍ୟୁ ଏକ ଅବସ୍ଥା। ଯଦି ଆମେ ବାଲ୍ୟ ଚାଲିଗଲା ଦୁଃଖ କରୁନୁ, ପୌଗଣ୍ଡ ଗଲା ଦୁଃଖ କରୁନୁ, କୈଶୋର, ଯୌବନ ଇଏ ସବୁ ଗଲା ବେଳେ ଆମେ ଦୁଃଖ କରୁନୁ, ମୃତ୍ୟୁ ସେମିତି ଆମ ଶରୀରରେ ଏକ ଅବସ୍ଥା, ତା ପାଇଁ କାହିଁ ଦୁଃଖ କରିବା? ତାହେଲେ ମୃତ୍ୟୁ ସମୟ ଆଗତ ହେଲେ ତାକୁ ଆମର ଅନ୍ତିମ ସମୟ ଆଗତ ହେଲେ ଆମ ଘରେ କଣ କରନ୍ତି? ବୁଢା ବାପାର ଏକ ବାଟିଆ ପଡ଼ିଲେ କଣ କରାଯାଏ?
ପାଖରେ ଭାଗବତ ପଢାଯାଏ।
ଭାଗବତ ପଢାଯାଏ।
ଦିଆଯାଏ।
କାହିଁକି? ସଂସ୍କୃତ ଭାଗବତ, ଭଗବାନ ବ୍ୟାସ। ଗଜରାଜ ବିଚାର କଲା, ମୋର ମୃତ୍ୟୁ ସନ୍ନିକଟ, ଅନ୍ତିମ ସମୟ, କଣ କରିବା ଉଚିତ?
କଣ କରିବି?
କହିଲା, ଯେଷାଂ ଜନ ପ୍ରାଣ ବିୟୋଗ କାଳେ ଜନ ସମାବେଶ ମନୋନାରୀ ଶୁଦ୍ଧ ନିହତ କର୍ମ ଶୟ ପାର୍ଶ୍ୱ ଜାତି ପରାଗତି ବ୍ରହ୍ମମୟ କବର୍ତ୍ତ। ଧର୍ମଶାସ୍ତ୍ର ଭାଗବତ ଓଡ଼ିଆ କଲେ ଅତିବଡ଼ି ଜଗନ୍ନାଥ। ପ୍ରାଣ ବିଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ, ତାହାଙ୍କ ପାଦେ ଦେଲେ ମନ, ତାହାଙ୍କ ପାଦେ ଦେଲେ ମନ। ଇଏ ସୂର୍ଯ୍ୟ ରୂପ ହୋଇ ପରମ ବ୍ରହ୍ମେ ପ୍ରାଣ ବିୟୋଗ ସମୟରେ ଯିଏ ପରମ ବ୍ରହ୍ମଙ୍କର ଶ୍ରୀଚରଣାରବିନ୍ଦରେ ଲୟ ରଖେ, ହେତୁ ରଖେ, ମନୋନିବେଶ କରେ, ଗୋଟିଏ ସୂର୍ଯ୍ୟଙ୍କର ରୂପକୁ ଧାରଣ କରି ପରମ ବ୍ରହ୍ମଙ୍କର ଅଙ୍ଗ ଲାଭ କରେ, ଜୀବାତ୍ମା ତାର ମୁକ୍ତି ପାଇଯାଏ। ଗଜରାଜ ବିଚାର କଲା, ଇଏ ଶରୀର ସଂସାରରେ ଆଜି ଅଛି, କାଲିକି ନଥିବ, ଜିହ୍ବା କଲି ଆଜି ନ ହଉ କାଲି ମରିବ। ହେଲେ ଆଜି ଯଦି ମୋର ମୃତ୍ୟୁ ସନ୍ନିକଟ, ମରିବା ନିଶ୍ଚିତ ସଂସାରରେ, ଅନ୍ତିମ ଅବସ୍ଥାରେ ଟିକେ ପ୍ରଭୁଙ୍କୁ ଡାକିଥିବି, ମହାପ୍ରସାଦ ତୋରାଣୀ ଟିକେ ପାଇଥିବି, ଭାଗବତ ଟିକେ ଶୁଣିଥିବି, ତାହେଲେ ମୁଁ ମୁକ୍ତି ପାଇବି। ଇଏ ଭାବଧାରାରେ ନାଇଁ ପ୍ରଭୁଙ୍କର କରୁଣା ମୁଁ ବଞ୍ଚିବି, ନାଇଁ ତ କୁମ୍ଭୀର କବଳରେ ମୁଁ ମରେ, ମୁଁ ଜୀବାତ୍ମା ମୁକ୍ତି ପାଇବି। ଗଜରାଜ ପ୍ରଭୁଙ୍କୁ ସୁବର୍ଣ୍ଣ ପଦ୍ମ ଉଚ୍ଚେ କର ଡାକିଲା ରଥ ଚକ୍ରଧର। ପଦ୍ମ ଫୁଲକୁ ଦେଇଥିଲା ପ୍ରଭୁଙ୍କ ପ୍ରୀତି ଅର୍ଥେ। ଗଜରାଜ ବିଚାର କଲା, ଜଳଜ ନାଭ ରଭିତି କରସ୍ତି, ଜଳଜ ନାଭ, ପଦ୍ମନାଭ, ହେ ପଦ୍ମନାଭ ଅଭୀତି କରସ୍ତୁମ। କବି କହିଲେ ସମସ୍ତଙ୍କୁ ଅଭୀତି ପ୍ରଦାନ କର। ଯଦି ହରି ଦରବାରରେ ତ୍ରୟଦିନାତ୍ମକ ପ୍ରତିଯୋଗିତାମୂଳକ ବାବପାଲା ମହାଯଜ୍ଞର ଦରବାରରେ ସମବେତ।
ସମନ୍ୱିତ ସମୁପସ୍ଥିତି ମୋର ଭଗବତାତ୍ମ ପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ମାନଙ୍କର, ମା ଭୂମିମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନ ହେ ଅତିଥି ପରସ୍ତୁନ ସମସ୍ତଙ୍କୁ